ଆରମ୍ଭ ହେଲାଣି ପାର୍ବଣ ଋତୁ। ଧରାପୃଷ୍ଠକୁ ଓହ୍ଲାଇ ଆସିବେ ମା ଜଗତ ଜନନୀ ଦୁର୍ଗା। ଏଥିପାଇଁ ଶକ୍ତିପୀଠରେ ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା। ଟାଙ୍ଗୀ ମୁଳିଝର ଗଡ଼ରେ ରହିଛି ମା ଉଗ୍ରତାରାଙ୍କର ପୀଠ। ମୂଳାଷ୍ଟମୀଠାରୁ ପୀଠରେ ଆରମ୍ଭ ହୋଇଯାଇଛି ଷୋଡଶ ଉପଚାର ପୂଜା। ବିଜୟା ଦଶମୀ ପର୍ଯ୍ୟନ୍ତ ପୀଠରେ ବିଭିନ୍ନ ରୀତିନୀତିରେ ପୂଜା ହୋଇଥାଏ। ଭୋର ସମୟରେ ମାଙ୍କର ମଙ୍ଗଳ ଆଳତୀ କରାଯାଇ ଦ୍ୱାରଫିଟା ନୀତି କରାଯାଏ। ପରେ ମାଙ୍କ ନିକଟରେ ଫଳ ମୂଳ ସହ ଚୂଡ଼ା ଘଷା ଭୋଗ ଲାଗି ହୁଏ। ମଧ୍ୟାହ୍ନରେ ଅନ୍ନ ଭୋଗର ରହିଛି ପରମ୍ପରା। ଏହି ସମୟରେ ମା ଉଗ୍ରତାରାଙ୍କ ନିକଟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ।
ମା ମହିମା ବହୁତ ଜାଣିଛି ମୁଁ। ଏବେ ମୋ ନିଜ ଅନୁଭୂତି ମୁଁ ନିଜେ କହୁଛି। ଜଣେ ଭାଇନା ସବୁ ମୁଣ୍ଡରେ ଫୁଲ ଦେଉଥାନ୍ତି, ସେ ଫୁଲ ଖସୁଥାଏ, ଅଟୋମେଟିକ୍ ଖସୁଥାଏ। ମୁଁ କହିଲି ହଁ, ସମସ୍ତଙ୍କ ଫୁଲ ଦେଉଛନ୍ତି, ସେ ଖସୁଥିବ। ଆଉ ମୁଁ କହିଲି ମା, ତୁ ଏମିତି କରନ୍ତୁ, ତୋ ନିଜ ହାତରୁ କିମ୍ବା ତୋ ମଥାରୁ ଫୁଲ ଖସନ୍ତା। ମୁଁ ଏତିକି କହିଛି, ସେ ହାତରୁ ହିଁ ମାଆଙ୍କର ମନ୍ଦାର ଫୁଲଟା ମାନେ ପଡ଼ିଗଲା। ମୁଁ ଏବେ ବି ଦେହ ମୋର ଶୀତେଇ ଉଠୁଛି।
ପ୍ରଥମ ଆଳତୀ ସମୟରେ ଚୁଡ଼ା ଘଷା ଭୋଗ, ଫଳମୂଳ ଆଉ ବିଭିନ୍ନ ପ୍ରକାର ଦ୍ରବ୍ୟ ସହିତ ପୂଜା ହୁଏ। ଦ୍ୱିପହର ସମୟରେ ଶଙ୍ଖୁଡ଼ି ଭୋଗ, ଖେଚଡ଼ି, ଡାଲି ଆଉ ବାକି ଆମର ଆମିଷ ତରକାରୀ ଏସବୁ ପୂଜା କରାଯାଏ। ତାପରେ ଆମର ରାତ୍ରି ସମୟରେ ପୁଣି ବାଳଭୋଗ ପୂଜା କରାଇ ମହାଆଳତୀ କରାହେଇ 7ଟା ସମୟରେ ଆମର ଆଳତୀ ହୁଏ। 8ଟା ସମୟରେ ଭଗବତୀର ମନ୍ଦିର ପହଡ଼ କରାଯାଏ।
ଗଞ୍ଜାମ ଆସିକାର ମା ଖମ୍ବେଶ୍ୱରୀଙ୍କ ପୀଠରେ ଆରମ୍ଭ ହୋଇଯାଇଛି ନବରାତ୍ର ପୂଜା। ଚଳଚଞ୍ଚଳ ରହିଛି ପରିବେଶ। ବ୍ରାହ୍ମଣଙ୍କ ମନ୍ତ୍ରପାଠରେ କମ୍ପି ଉଠୁଛି ମାଙ୍କ ପୀଠ। ନବରାତ୍ର ପୂଜା ସମୟରେ ମାଙ୍କ ପାଖରେ ମାନସିକ କଲେ ସମସ୍ତ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ନବରାତ୍ର ପୂଜା ପାଇଁ ମାଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ଚାଲିଛି। 9 ଦିନରେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ମା। ଦିନ ତମାମ ପୀଠରେ ରୀତିନୀତି ଅନୁଯାୟୀ ପୂଜା ପାଠ ହୋଇ ଆସୁଥିବା ବେଳେ ଚଣ୍ଡୀ ପାଠର ରହିଛି ସ୍ୱତନ୍ତ୍ରତା।
ମା ଖମ୍ବେଶ୍ୱରୀ ପୀଠରେ ଆଜି ନବଦୁର୍ଗା ନବରାତ୍ର ପୂଜା ଆରମ୍ଭ ହୋଇଛି। ପ୍ରଥମ ଦିନରେ ଆମେ ପ୍ରତ୍ୟେକ ବର୍ଷ ଭଳି ଆମେ ଏଠି ଅଖଣ୍ଡ ଦୀପ ପ୍ରଜ୍ୱଳନ କରୁଛୁ ଏବଂ ଅଗାଢ଼ ବିଶ୍ୱାସ ଅଛି ମାଆଙ୍କ ପ୍ରତି, ଆମେ ଆଶୀର୍ବାଦ ଆଶା କରୁଛୁ। ଆସିକା ସହର ସବୁବେଳେ ମା ଖମ୍ବେଶ୍ୱରୀଙ୍କ ନାଁରେ ପରିଚିତ।
ହିମାଳୟ ନନ୍ଦିନୀ ଶୈଳପୁତ୍ରୀ ରୂପରେ ଆଜି ବିରାଜମାନ କରିଛନ୍ତି, ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଛନ୍ତି ଏବଂ ସବୁ ଭକ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ସବୁବେଳେ ସେ ବ୍ୟଗ୍ରତ ହେଉଛନ୍ତି।
ମାଙ୍କ ଦର୍ଶନ ପାଇଁ କେବଳ ସ୍ଥାନୀୟ ଲୋକେ ନୁହେଁ, ଦୂର ଦୂରାନ୍ତରୁ ଆସିଛନ୍ତି ଶ୍ରଦ୍ଧାଳୁ। ଟାଙ୍ଗୀରୁ ସରୋଜ କୁମାର ପାଇକରାୟ ଓ ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।